ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆଜି ଆରମ୍ଭ କରିବା। ବର୍ତ୍ତମାନ ତୁମେ ନିଜ ନିଜର ବହି ସବୁ ଖୋଲ। ଖୋଲିଲ? ବହିର ଦେଖ, 9 ପୃଷ୍ଠା ଦେଖ। 9 ପୃଷ୍ଠାରେ ଯେଉଁ ଲାଷ୍ଟ ଶେଷ ଦୁଇଟା ପାରାଗ୍ରାଫ ଅଛି, ସେଇଟାକୁ ଆମେ ପ୍ରଥମେ ପଢ଼ିବା। ହେଲା ତ? ବର୍ତ୍ତମାନ ତୁମେ ଦେଖ, ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ତେଣୁ ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ତାଙ୍କର କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। କଷ୍ଟ ଶବ୍ଦ ଗୁଡ଼ିକ ଲେଖି ନେଇଯାଅ। ବିଚଳିତ, ବିଚଳିତ, ବିଚଳିତ ମାନେ ସ୍ଥିର ନ ରହିବା, ସ୍ଥିର ନ ରହିବା। ତାପରେ ପୁଣି ଲେଖ ଦରିଦ୍ର। ଦରିଦ୍ରର ଅର୍ଥ ଗରିବ। ତାପରେ ଲେଖ ମୁଣ୍ଡ ନଇଁଯିବା। ମୁଣ୍ଡ ନଇଁବା ମାନେ ଅନ୍ୟର ଗୁଣକୁ ସମ୍ମାନ ଦେବା। ହେଲା? ତାପରେ ଠିକ ଅଛି, ତାପରେ ମୁଁ ଟିକେ ଆଲୋଚନା କରିଦେଉଛି ପିଲାମାନେ ଦେଖ। ମଧୁବାବୁ ଶେଷ ଜୀବନରେ, ଶେଷ ଜୀବନ କୋଉଟାରେ? ସେ ଯେତେବେଳେ ଅତି ବୃଦ୍ଧ ହେଇଗଲେ, ଆଉ ଚଲାବୁଲା କରିପାରିଲେ ନାହିଁ, ସେଇ ଜୀବନଟା ଦାରୁଣ ଅଭାବ ଘଟିଥିଲା। ମୁଁ ଆଗରୁ କହିଥିଲି, ଟିକିଏ ଅନ୍ୟାୟ ଦେଖିଲେ ସେ କ'ଣ କରୁଥିଲେ? ସବୁ ଜୋତାକୁ ପୋଡ଼ି ଦେଉଥିଲେ। ଟିକିଏ ଅନ୍ୟାୟ ଦେଖୁଥିଲେ, ସବୁ ଜିନିଷ ନଷ୍ଟ କରିଦେଉଥିଲେ। କାରଣ ସେ ଚାହୁଁଥିଲେ ଅନ୍ୟାୟ ନ ରହୁ, ଭୁଲ ନ ରହୁ। ଏଥିପାଇଁ ସିଏ ବହୁତ ତାଙ୍କୁ ଗରିବ ଅବସ୍ଥା ଆସିଯାଇଥିଲା। ହେଲେ ତାଙ୍କୁ ବିଚଳିତ କରିପାରିନଥିଲା। ବିଚଳିତ ମାନେ ସେ କେବେ ବି ଟିକେ ଡରିଯିବି ଯାଇନଥିଲେ, ସ୍ଥିର ଥିଲେ। ଆଉ ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆମାନେ ଖାଆନ୍ତି, ସେତେବେଳେ ଓଡ଼ିଆମାନେ କେଉଁ ଖାଦ୍ୟ ଖାଉଥିଲେ? ଯେମିତି ହେଲା ତୁମର ଉଷୁନା ଚାଉଳର ଭାତ। ଉଷୁନା ଚାଉଳ କହିଲେ ଢିଙ୍କି କୁଟା, ଢିଙ୍କିରେ। ବର୍ତ୍ତମାନ ସିନା ମେସିନ୍ ଅଛି, ସେତେବେଳେ ମେସିନ୍ ଫେସିନ୍ ନଥିଲା, ଢିଙ୍କିରେ କୁଟୁଥିଲେ। ଆଉ ଅମୃତଭଣ୍ଡା ସିଝା, କ୍ଷୀର, ହିଡ଼ିମିଚା, ବିଭିନ୍ନ ପ୍ରକାର ଶାଗ ଏସବୁ ଖାଉଥିଲେ। ଆଉ 4-5 ମୁଠା ଖଇ। ଖଇ ତୁମେ ଜାଣିଛ, ଖଇ କେଉଁଥିରୁ ତିଆରି କହିପାରିବ? ଧାନରୁ ତିଆରି। ଧାନକୁ ଭାଜିଦେଲେ ତା ଭିତରେ ଯେଉଁ ଚାଉଳ ଥାଏ, ସେଥିରୁ ଖଇ ତିଆରି ହୁଏ। ହେଲା ଖଇ। ଆଉ ସେ ମର୍ମେ ମର୍ମେ ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ ଓଡ଼ିଆମାନଙ୍କର।
ଯେତେ ଓଡ଼ିଶାର ଲୋକମାନେ ଥିଲେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ କଥା ଶୁଣୁଥିଲେ, କ'ଣ କେମିତି ହେଇପାରିବ ସମାଧାନ କରୁଥିଲେ। ତେଣୁ ଏଭଳି ଲୋକକୁ ଯଦି ଆମେ କହିବା ତୁମେ ପଇସା ନିଅ କ୍ଷୀର ଦିଅ, ସେ କ'ଣ କ୍ଷୀର ବିକିବେ? କେବେ ନୁହଁ। ସେଇଥିପାଇଁ ମନେ ପକାଅ, ଯେତେବେଳେ କ୍ଷୀର ବିକୁଥିଲା କିଏ ତୁମର ସୁଦାମ, ଯେତେବେଳେ କ୍ଷୀର ବିକୁଥିଲା, ସେଇଥିପାଇଁ ସେ ପାଟି କରିଥିଲେ ତାପରେ, ନା ଇଏ ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ, କାରଣ ଏମାନେ ପଇସା ପତ୍ର ଏମାନଙ୍କ ପାଇଁ ନାହିଁ। ଯେଉଁ ମଧୁବାବୁଙ୍କ ବିଷୟରେ ଆଜି ତୁମେ ପଢ଼ୁଛ, ସେ ମଧୁବାବୁ ହେଉଛନ୍ତି ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। MA ମାନେ ମାଷ୍ଟର ଅଫ୍ ଆର୍ଟସ ହେଲା। ସିଏ ପ୍ରଥମେ ପଢ଼ିଥିଲେ ଓଡ଼ିଶାର MA, ଆଉ ପ୍ରଥମ ଓକିଲ ହେଇଥିଲେ, ପ୍ରଥମ ମନ୍ତ୍ରୀ ହେଇଥିଲେ, ପ୍ରଥମ ବିଲାତ ଯାତ୍ରା ଯାଇଥିଲେ। ବିଲାତକୁ ସେ ପ୍ରଥମେ ଯାଇଥିଲେ, ତାଙ୍କ ଆଗରୁ କେହି ଯାଇନଥିଲେ। ତେଣୁ ଏଭଳି ଲୋକଙ୍କ ପାଖରେ ଯେକୌଣସି ଲୋକ ମୁଣ୍ଡ ନଇଁଦେବ, ନିଶ୍ଚୟ ତାଙ୍କ ଗୁଣକୁ ମୁଣ୍ଡ ନଇଁଦେବା ମାନେ ସମ୍ମାନ ଜଣାଇବା ହେଲା। ସେ ଓଡ଼ିଶାର ଗୌରବ, ଆଉ ତାଙ୍କୁ ସେଥିପାଇଁ ଆଖ୍ୟା ମଧ୍ୟ ମିଳିଥିଲା ଉତ୍କଳ ଗୌରବ ହେଲା। ତୁମକୁ ଯଦି ପ୍ରଶ୍ନ ପଚରାଯିବ ଉତ୍କଳ ଗୌରବ କିଏ, ତୁମେ କ'ଣ କହିବ? ଶ୍ରୀଯୁକ୍ତ ମଧୁସୂଦନ ଦାସ। ତାଙ୍କର ଜନ୍ମ କଥା ମୁଁ କହିଥିଲି, 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମ ହେଇଥିଲେ। ହେଲେ ମୃତ୍ୟୁ କେବେ ହେଲା ତାଙ୍କର? 1934 ମସିହା ଫେବୃଆରୀ 4 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା। କେତେ ମିନିଟ୍ ହେଲା କଣ?
6:53।
ହେଲା। ତ ବର୍ତ୍ତମାନ ତୁମେମାନେ ସବୁ ବୁଝିପାରିଲ ସେ କେତେ କଷ୍ଟ ପାଇଛନ୍ତି, ଦିନେ ବି ସେ ଭାଙ୍ଗି ଯାଇନାହାନ୍ତି, ଗରିବମାନଙ୍କ କଥା ସବୁବେଳେ ବୁଝିଛନ୍ତି ହେଲା। ତେଣୁ ବର୍ତ୍ତମାନ ମୁଁ ତୁମକୁ ଯେଉଁ ଆଲୋଚନା ଗୁଡ଼ିକ କଲି, ସେ ଆଲୋଚନାରୁ କିଛି ପ୍ରଶ୍ନ ତୁମକୁ ଦଉଛି ହେଲା। ସେ ପ୍ରଶ୍ନ ଗୁଡ଼ିକ ଲେଖି ନେଇଯାଅ। ସଂକ୍ଷିପ୍ତରେ ପ୍ରଶ୍ନ ଦଉଛି, ଲେଖ। ସେ କେଉଁ କେଉଁ ଖାଦ୍ୟ ଖାଉଥିଲେ? କେଉଁ ପ୍ରକାର ଖାଦ୍ୟ ଖାଉଥିଲେ? 2 ନମ୍ବର, ସେ ନା ଓଡ଼ିଶାର ର ପ୍ରଥମ ଓକିଲ ପାଠ କିଏ ପଢ଼ିଥିଲେ? 3 ନମ୍ବର, ଉତ୍କଳ ଗୌରବ କାହାକୁ କୁହାଯାଏ? କାହାକୁ କୁହାଯାଏ? 4 ନମ୍ବର, ତାଙ୍କର ଜନ୍ମ ଡେସ୍ ମସିହାରେ ଓ ମୃତ୍ୟୁ ଡେସ୍ ମସିହାରେ ମସିହା ହୋଇଥିଲା। ହେଲା। ଏଥର ପିଲାମାନେ ତମେମାନେ ପାରାଗ୍ରାଫଟିକୁ ଦୁଇଟିକୁ ଭଲ ଭାବରେ ପଢ଼ିବ, ପଢ଼ି ସାରିଲା ପରେ ଏଇ ପ୍ରଶ୍ନ ଗୁଡ଼ାକ ଲେଖିବ, ଲେଖିକି ମୋତେ ଜଣେଇବ ହେଲା। ତାପରେ ଆମେ ଆର କ୍ଲାସକୁ